Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଥରେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହିତ ଗୋଟିଏ ରାଜ୍ୟକୁ ଭ୍ରମଣ କରିବା ପାଇଁ ଯାଉ ମଧ୍ୟ ଥିଲେ। ଭ୍ରମଣ କରିବା ସମୟରେ ତାଙ୍କର ଜଣେ ଶିଷ୍ୟ ତାଙ୍କୁ ପଚାରିଲା କି, ମହାରାଜ, ଯଦି କେହି କୌଣସି ଅସୁବିଧାରେ ଫସି ମଧ୍ୟ ଯାଇଅଛି, ଯେପରି ସେ କୌଣସି କାମ କଲେ ମଧ୍ୟ ଫସିଯିବ ଏବଂ ନ କଲେ ମଧ୍ୟ ସେ ଅସୁବିଧାରେ ପଡ଼ି ମଧ୍ୟ ପାରେ, ତାହେଲେ ଏହି ସ୍ଥିତିରେ ତାକୁ କ'ଣ କରିବା ଉଚିତ ମଧ୍ୟ ଅଟେ? ଏହାପରେ ବୁଦ୍ଧ ତାଙ୍କର ଶିଷ୍ୟକୁ ବୁଝାଇବା ପାଇଁ ଗୋଟିଏ କାହାଣୀ ମଧ୍ୟ କହିଲେ। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। କୌଣସି କାରଣ ଯୋଗୁଁ ତାଙ୍କର ଗୋଟିଏ ଆଖି ଏବଂ ଗୋଟିଏ ଗୋଡ଼ ମଧ୍ୟ ଥିଲା। ଏହିସବୁ କାରଣ ପରେ ମଧ୍ୟ ସେ ଗୋଟିଏ କୁଶଳ, ଦୟାଳୁ ଏବଂ ବୁଦ୍ଧିମାନ ଶାସକ ମଧ୍ୟ ଥିଲେ। ତାଙ୍କର ଶାସନରେ ପ୍ରଜାମାନେ ବହୁତ ଖୁସିରେ ଜୀବନ ଯାପନ କରୁ ମଧ୍ୟ ଥିଲେ। ଦିନେ ରାଜା ତାଙ୍କ ମହଲରେ ବୁଲୁ ମଧ୍ୟ ଥିଲେ। ସେତେବେଳେ ହଠାତ୍ ତାଙ୍କର ନଜର ମହଲରେ ଟଙ୍ଗା ହୋଇଥିବା ଚିତ୍ର ଉପରେ ପଡ଼ିଲା। ସେହି ଚିତ୍ର ତାଙ୍କର ପୂର୍ବପୁରୁଷଙ୍କର ଥିଲା। ସେହି ଚିତ୍ରକୁ ଦେଖି ସେ ଭାବିଲେ, ଏହି ରାଜ୍ୟର ରାଜାମାନେ ଯେତେବେଳେ ବି ଏହି ମହଲରେ ବୁଲିବେ, ତାହେଲେ ସେମାନେ ଏହି ଚିତ୍ର ଦେଖି ପୂର୍ବପୁରୁଷମାନଙ୍କୁ ସ୍ମରଣ ମଧ୍ୟ କରିବେ, ତାଙ୍କୁ ମନେ ମଧ୍ୟ ପକାଇବେ। ରାଜାଙ୍କର ଚିତ୍ର ଏ ପର୍ଯ୍ୟନ୍ତ ସେହି କାନ୍ଥରେ ଲାଗି ମଧ୍ୟ ନଥିଲା। ତାଙ୍କର ଅସମର୍ଥ କ୍ଷମତା ଯୋଗୁଁ ସେ ଏହା ଭାବି ମଧ୍ୟ ନଥିଲେ, ତାଙ୍କ ଚିତ୍ର ଏହି କାନ୍ଥରେ କିପରି ଦେଖା ମଧ୍ୟ ଯିବ। କିନ୍ତୁ ସେ ମନକୁ ମନ ଭାବିଲେ କି ତାଙ୍କୁ ମଧ୍ୟ ତାଙ୍କର ଚିତ୍ର ଲଗାଇବା ଉଚିତ। ତା ପରଦିନ ସେ ତାଙ୍କ ରାଜ୍ୟରେ ଘୋଷଣା ମଧ୍ୟ କଲେ ଏବଂ ରାଜ୍ୟରେ ଯେତେ ବି ଶ୍ରେଷ୍ଠ ଏବଂ କୁଶଳ ଚିତ୍ରକାର ଥିଲେ, ତାଙ୍କୁ ଡକା ମଧ୍ୟ ଗଲା। ଦରବାରରେ ରାଜା ଘୋଷଣା କଲେ, ତାଙ୍କ ମହଲରେ ଥିବା କାନ୍ଥରେ ସେ ଏକ ସୁନ୍ଦର ଚିତ୍ର ଲଗାଇବା ପାଇଁ ମଧ୍ୟ ଚାହୁଁଛନ୍ତି। ଯିଏ ତାଙ୍କର ସୁନ୍ଦର ଚିତ୍ର ବନାଇ ପାରିବ, ସେ ଆଗକୁ ଆସନ୍ତୁ। ଚିତ୍ର ଯେତେ ସୁନ୍ଦର ବନାଯିବ, ସେହି ଅନୁସାରେ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯିବ। ଦରବାରରେ ଯେତେ ବି ଚିତ୍ରକର ଆସିଥିଲେ, ସେମାନେ ସମସ୍ତେ ନିଜ କଳାରେ କୁଶଳ ଏବଂ ନିପୁଣ ମଧ୍ୟ ଥିଲେ। କିନ୍ତୁ ରାଜାଙ୍କର ଘୋଷଣାରେ ଚିତ୍ରକାରମାନେ ଭାବିଲେ, ରାଜା ତ କଣା ଏବଂ ଛୋଟା ଅଛନ୍ତି, ଏହିପରି ପରିସ୍ଥିତିରେ ତାଙ୍କର ଚିତ୍ର କିପରି ଭାବରେ ତିଆରି ମଧ୍ୟ କରାଯିବ? ଯଦି କୌଣସି କାରଣବଶତଃ ରାଜାଙ୍କୁ ନିଜର ଚିତ୍ର ପସନ୍ଦ ନ ଆସିବ, ତେଣୁ ହୋଇପାରେ ରାଜା କ୍ରୋଧିତ ହୋଇ ତାଙ୍କୁ କୌଣସି ଦଣ୍ଡ ମଧ୍ୟ ଦେଇପାରନ୍ତି। ଏହିପରି ବିଚାର କାହାରିକୁ ବି ଆଗକୁ ଆସିବା ପାଇଁ ସାହସ ଦେଲା ମଧ୍ୟ ନାହିଁ। ସମସ୍ତେ କୌଣସି ନା କୌଣସି ବାହାନା ଦେଖାଇବାକୁ ଲାଗିଲେ ଏବଂ ସେଠାରୁ ଚାଲି ମଧ୍ୟ ଗଲେ। ସେଠାରେ ମାତ୍ର ଜଣେ ଯୁବକ ଚିତ୍ରକାର ଠିଆ ହୋଇ ମଧ୍ୟ ରହିଲା। ରାଜା ତାକୁ ପଚାରିଲେ, କ'ଣ ତୁମେ ମୋର ଚିତ୍ର ବନାଇବା ପାଇଁ ପ୍ରସ୍ତୁତ ଅଛ? ଯୁବ ଚିତ୍ରକାର ଭାବିବାକୁ ମଧ୍ୟ ଲାଗିଲେ, ଯଦି ସମସ୍ତ ଚିତ୍ରକାର ମନା କରିଦେବେ, ତାହେଲେ ରାଜା କ୍ରୋଧିତ ହୋଇ ସମସ୍ତ ଚିତ୍ରକାରଙ୍କୁ ଦଣ୍ଡ ମଧ୍ୟ ଦେଇପାରନ୍ତି। ତେଣୁ ସେହି ଯୁବକ ଚିତ୍ରକାର ରାଜି ମଧ୍ୟ ହୋଇଗଲେ ଏବଂ ରାଜା ତାଙ୍କୁ ତାଙ୍କର ଚିତ୍ର ବନାଇବା ପାଇଁ ଆଜ୍ଞା ଦେଇ ମଧ୍ୟ ଦେଲେ। ତା ପରଦିନ ସେହି ଚିତ୍ରକାର ରାଜାଙ୍କର ଚିତ୍ର ବନାଇବାରେ ଲାଗି ମଧ୍ୟ ଗଲା। କିଛି ଦିନ ପରେ ଚିତ୍ର ତିଆରି ମଧ୍ୟ ହୋଇଗଲା। ଯେତେବେଳେ ଚିତ୍ରର ଉଦ୍ଘାଟନର ଦିନ ଆସିଲା, ରାଜା ଦରବାରରେ ଦରବାରଙ୍କ ସହିତ ସେହି ସମସ୍ତ ଚିତ୍ରକାର ମଧ୍ୟ ଉପସ୍ଥିତ ହେଲେ, ଯେଉଁମାନେ ଚିତ୍ର ବନାଇବା ପାଇଁ ମନା ମଧ୍ୟ କରିଥିଲେ। ସମସ୍ତଙ୍କର ମନରେ ଉତ୍କଣ୍ଠା ମଧ୍ୟ ଥିଲା ଏବଂ ସେମାନେ ଚିତ୍ରର ଉଦ୍ଘାଟନ ସମୟକୁ ଅପେକ୍ଷା ମଧ୍ୟ କରିଥିଲେ। ଯେତେବେଳେ ଚିତ୍ରକୁ ଖୋଲାଗଲା, ସେତେବେଳେ ରାଜାଙ୍କ ସହିତ ସମସ୍ତଙ୍କ ମୁହଁ ଖୋଲା ହୋଇ ରହି ମଧ୍ୟ ଗଲା। ଚିତ୍ର ବହୁତ ସୁନ୍ଦର ବନା ମଧ୍ୟ ଯାଇଥିଲା। କିନ୍ତୁ ସେହି ଚିତ୍ରରେ ଏହି କଳା ଥିଲା କି ରାଜା ଏକ ଘୋଡ଼ାରେ ବସି ଦୁଇ ଗୋଡ଼କୁ ଓହ୍ଲାଇ ଧନୁକୁ ନେଇକି ଗୋଟିଏ ଆଖିକୁ ବନ୍ଦ କରି ଧନୁ ଚଳାଉଥିବାର ଦର୍ଶା ମଧ୍ୟ ଯାଇଥିଲା ଏବଂ ତାହା ଗୋଟିଏ ସାଇଡ଼ରୁ ଅଙ୍କା ମଧ୍ୟ ଯାଇଥିଲା, ଯେଉଁଥିରେ କେବଳ ରାଜାଙ୍କର ଗୋଟିଏ ଗୋଡ଼ ଏବଂ ଗୋଟିଏ ଆଖି ଦେଖା ମଧ୍ୟ ଯାଉଥିଲା। ଏହି ପ୍ରକାର ରାଜାଙ୍କର କୌଶଳ ଏବଂ ବୀରତ୍ୱକୁ ଦର୍ଶା ମଧ୍ୟ ଯାଇଥିଲା ଏବଂ ତା ସହିତ କଣା ଏବଂ ଛୋଟା ହେବାର କମଜୋର ମଧ୍ୟ ଲୁଚି ଯାଇଥିଲା। ଏହି ଚିତ୍ର ଦେଖି ରାଜା ବହୁତ ପ୍ରସନ୍ନ ମଧ୍ୟ ହେଲେ। ଚିତ୍ରକାର ନିଜର ବୁଦ୍ଧିମତ୍ତା ଯୋଗୁଁ ତାଙ୍କର ଅସମର୍ଥତାକୁ ଲୁଚାଇ ବହୁତ ସୁନ୍ଦର ଚିତ୍ର ବନାଇ ମଧ୍ୟ ଥିଲା। ରାଜା ତାଙ୍କୁ ପୁରସ୍କୃତ କରିବା ସହିତ ତାଙ୍କୁ ଦରବାରର ଚିତ୍ରକାର ବନାଇ ମଧ୍ୟ ଦେଲେ। ତ ଦୋସ୍ତ, ଏହି କାହାଣୀରୁ ଏହି ଶିକ୍ଷା ମିଳୁଅଛି କି କିପରି ଆପଣଙ୍କର ଅସୁବିଧା ସମୟରେ ସଠିକ୍ ଉପାୟରେ ଚିନ୍ତା କରି ନିଜକୁ ନିଜେ ବଞ୍ଚାଇ ମଧ୍ୟ ପାରିବେ।
ଯଦି ଆମକୁ ଜୀବନରେ ଆଗକୁ ବଢ଼ିବାର ଅଛି, ତାହେଲେ ଆମକୁ ସର୍ବଦା ସକାରାତ୍ମକ ଭାବନା ରଖିବା ମଧ୍ୟ ଉଚିତ। ସଙ୍କଟ ପରିସ୍ଥିତିରେ ବି ସକାରାତ୍ମକ ଭାବନା ଦ୍ୱାରା ଚିନ୍ତା କଲେ କୌଣସି ବି ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।